ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଯଖପୁରା ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଅନେକ ମନ୍ଦିର ବି ଏଇଠି ଅଛି। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର।
ତମେ ରଖିଲ ପରା ମତେ।
ଆସନ୍ତୁ, ଆମ ସହିତ ବୁଲିଯିବେ। ଆପଣମାନେ ଏଇଠିକୁ ଆସନ୍ତୁ।
ମନ୍ଦିର ନା?
ଠାକୁରଙ୍କୁ ଦର୍ଶନ କଲେ ମନ ଶାନ୍ତି ହୁଏ। ଏଠିକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ।
ନାଇଁ, ଇଆଡ଼େ ଟିକେ ନହେଲେ ଭିଡ଼ିଓ ହେଉଛି ୟୁଟ୍ୟୁବରେ।
ଦେଖନ୍ତୁ, ଏହା ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର, ଆଉ ପାଖରେ ଯେଉଁ ଫୁଲ ଗଛ ଏକା ଲାଗିଛି, ବହୁତ ସୁନ୍ଦର। ଇଏ ହେଉଛି ସ୍ନାନ ମଣ୍ଡପ, ଯେଉଁଠିକି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆସନ୍ତି, ରଥଯାତ୍ରା ବେଳକୁ ସ୍ନାନ କରିକି ଯାଆନ୍ତି। ସେଥିପାଇଁ ୟା ନାଁ ହେଉଛି ସ୍ନାନ ମଣ୍ଡପ। ବଗିଚାଟି ବହୁତ ସୁନ୍ଦର ଦେଖାଯାଉଛି, କାହିଁକି ନା ଏଠି ଅନେକ ଫୁଲ ହେକା ଗଛ ଆକାରରେ ଭର୍ତ୍ତି ଅଛି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବୁଟରେ ଦୋଳି ଖେଳନ୍ତି, 60 ବୁଢ଼ୀ ଭୋଗ ପେଟ ଖାଇ ଲକ୍ଷ୍ମୀ ମା କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ହନୁମାନ ଠାକୁର, ଚାଲନ୍ତୁ ଯିବା ହନୁମାନ ଠାକୁରଙ୍କ ମନ୍ଦିରକୁ। ଦେଖନ୍ତୁ, ଇଏ ହେଉଛନ୍ତି ହନୁମାନ ଠାକୁର ମଣ୍ଡପ, ଆଉ ଇଏ ସାଇଡ଼ରେ ଅଛି ଆନନ୍ଦ ବଜାର। ଏଇଠି ମୁଁ ଗୋଟେ ଦିନ ଆସିଥିଲି ଆଉ ଖାଇକି ବି ଯାଇଥିଲି, ବହୁତ ଶାନ୍ତି ବି ମିଳିଥିଲା। ଆମେ ଯାଉଛୁ, ଚାଲନ୍ତୁ ଆଉ ଗୋଟେ ମନ୍ଦିରକୁ ଯିବା। ଦେଖନ୍ତୁ, ମୁଁ ଏଠି ଆଗରୁ ବି ଆସିଥିଲି, ଆଉ ଏଠି ଅନେକ ମନ୍ଦିର ଅଛି, ତ ମୋତେ ଏଇଠି ଭଲ ଲାଗେ, ଶାନ୍ତ ପରିବେଶ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଅନେକ ମନ୍ଦିର ଅଛି, ସେଇ ପାଖାପାଖି ଅନେକ ମନ୍ଦିର ବି ଅଛି ଯଖପୁରା ପାଖାପାଖି। ଦେଖନ୍ତୁ ପୋଖରୀ, ପୋଖରୀ ଭିତରେ ହଂସ ପହଁରୁଛନ୍ତି।
ଚାଲନ୍ତୁ ଯିବା ହନୁମାନ ଠାକୁରଙ୍କ ମନ୍ଦିରକୁ। ଏଇଠି ବି ଅନେକ ଫୁଲ ଅଛି, ଫୁଲ ଗଛ। ଇଏ ହେଉଛି ହନୁମାନ ଠାକୁରଙ୍କ ମନ୍ଦିର। ଇଏ ହେଉଛନ୍ତି ସରସ୍ୱତୀ ମାଙ୍କ ମନ୍ଦିର। ଆଗରେ ଶନି ଠାକୁରଙ୍କ ମନ୍ଦିର, ଆଗରେ ସୂର୍ଯ୍ୟ ଠାକୁରଙ୍କ ମନ୍ଦିର ଅଛି। ଦେଖନ୍ତୁ ସୂର୍ଯ୍ୟ ଠାକୁରଙ୍କ ମନ୍ଦିର। ଗୋଟେ ଘୋଡ଼ା ଅଛି, ଆଗରୁ ଘୋଡ଼ା ଥିଲା, ମୟୂର ବି ଥିଲା। ଦେଖନ୍ତୁ କେତେ ସୁନ୍ଦର। ଏଇଠି ଘୋଡ଼ା ରହୁଥିଲେ। ଆପଣମାନେ ଯଦି ଯଖପୁରା ଆସୁଛନ୍ତି, ତାହେଲେ ଏସବୁ ମନ୍ଦିର ଯଖପୁରାର ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏମିତି ହଂସମାନଙ୍କୁ ଖାଇବାକୁ ଦିଆଗଲା, ସେଥିପାଇଁ ସେମାନେ ଆସିକି ଖାଉଛନ୍ତି। ଖାଇବାକୁ ଦେଇଛନ୍ତି ବୋଲି ସେଠି ଅଛନ୍ତି। ମୋତେ ଡର ଲାଗୁଥିଲା କି ଏମାନେ ବୋଧେ ମୋତେ ଖୁମ୍ପି ଦେବେ, ସେଥିପାଇଁ ମୁଁ ମାମାଙ୍କ ପଛେ ପଛେ ଛୁପୁଥିଲି। ତ ଆପଣମାନେ କେଉଁ ଜାଗାଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ବାଏ।